ହଁ ଆଜ୍ଞା, ସରକାର ତ ଦେଉଛନ୍ତି, ହେଲେ ପେଟକୁ ପାଉନି। ଅଧା ପେଟରେ ରହିବାକୁ ପଡୁଛି। ପେଟ ପୂରା ଖାଇଲେ ମାସର ଶେଷ ୫ ଦିନ ଉପାସ। ତେଣୁ ଆମ୍ବ ଟାକୁଆ ହେଉ କି ବଣୁଆ କନ୍ଦ, ଏମିତି କିଛି ମିଶାଇ ଖାଉଛୁ। କେତେବେଳେ କି ଘଟଣା ହେଉଛି କିଏ କହିବ? ଯଦି ଚାଉଳ ପେଟ ପୂରା ଖାଇବାକୁ ହୁଅନ୍ତା, ଅନ୍ୟ ଜଙ୍ଗଲ ଖାଦ୍ୟ ଖାଇବାକୁ କ'ଣ ଖୁସି ଲାଗୁଛି କି ବାବୁ? ସରକାର ଦେଉଥିବା ମୁଣ୍ଡପିଛା ୫ କିଲୋ ଚାଉଳ ଯଥେଷ୍ଟ ନୁହେଁ, ତେଣୁ ଏହାକୁ ଅନ୍ୟୁନ ୧୦ କିଲୋ କରିବା କଥା ବୋଲି ଦାବି କରିଛନ୍ତି ଆଦିବାସୀ ପୁରଖା। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଚାଉଳ ଅଭାବରୁ ଲୋକେ ଆମ୍ବ ଟାକୁଆ ଖାଇଥିଲେ। ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କ ଜୀବନ ଗଲା, ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ନାନା ବିବାଦ ଏବେ ବି ଚାଲିଛି। ସରକାର ଚାଉଳ ଯୋଗାଇ ପାରିଲେ ନାହିଁ ବୋଲି ବିରୋଧୀଙ୍କ ଅଭିଯୋଗ ରହିଛି। ସରକାର ଆଦିବାସୀଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ ବି କରିପାରିଲେ ନାହିଁ, ତେଣୁ ଏଭଳି ଲଜ୍ଜାଜନକ ସ୍ଥିତି ହୋଇଛି। ସରକାର ବି କହୁଛନ୍ତି ତାହା ଠିକ୍ ନୁହେଁ। ଚାଉଳ ମିଳିଛି, ୩ ମାସରେ ଥରେ ଦିଆଯାଉଛି, କିନ୍ତୁ ଚାଉଳ ମିଳୁଛି। ଏହି ବାଦ ବିବାଦ ମଧ୍ୟରେ ମୁହଁ ଖୋଲିଛନ୍ତି କୁଇ ସମାଜର କନ୍ଧମାଳ ଜିଲ୍ଲାର ସଭାପତି ଭାସ୍କର ପ୍ରଧାନ। ସେ ଯାହା କହିଛନ୍ତି ତାହା ସିଧାସଳଖ ସରକାରଙ୍କ ମାଗଣା ଚାଉଳ ଯୋଜନାକୁ ନେଇ ଉଠାଇଛି ପ୍ରଶ୍ନ। ଶୁଣନ୍ତୁ ତାଙ୍କ ଅଭିଯୋଗ।
ମଣ୍ଡିପଙ୍ଗା ଗ୍ରାମରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଲା, ସେଥିପାଇଁ ଆମେ ସମାଜ ତରଫରୁ ଯାଇ ଯାହା ତଦନ୍ତ କଲୁ, ସେଥିରୁ ହୃଦବୋଧ ହେଲା ଯେ ଆଜି ଦେଶର ସ୍ୱାଧୀନ ୭୫ ବର୍ଷ ମଧ୍ୟ ଲୋକଙ୍କର ଖାଦ୍ୟ ଅନାଟନ ପ୍ରତିକାର କରାଯାଇ ପାରିନି। ଯେଉଁ ମୃତ୍ୟୁ ଘଟଣା ଘଟିଲା ଟାଙ୍କୁ ପେଜ ଖାଇକରି, ତାର ଅର୍ଥ ହେଉଛି ଖାଦ୍ୟର ଅଭାବ ହିଁ ଅଖାଦ୍ୟ ଖାଇବାକୁ ବାଧ୍ୟ କରିଛି। ଏହି କ୍ଷେତ୍ରରେ ସରକାର ଅନୁଭବ କରିବା କଥା, ଯେଉଁଟା ଗରିବ ଲୋକମାନଙ୍କୁ କେବଳ ୫ କେଜି ଦିଆହେଉଛି, ସେଇଟା ମାସଟେ ପାଇଁ ଖାଦ୍ୟ ଅଣ୍ଟୁ ନାହିଁ। ଦ୍ୱିତୀୟତଃ, ଦୀର୍ଘ ୩ ମାସ ବ୍ୟବଧାନରେ ଦେବା ଦ୍ୱାରା ଏ ଖାଦ୍ୟ ଅନାଟନ କାରଣ ଯୋଗୁଁ ଲୋକ ଏ ଟାଙ୍କୁ ପେଜ ଅଖାଦ୍ୟ ଖାଇକରି ମୃତ୍ୟୁବରଣ କରିଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଇକରି ଏହାର ପ୍ରତିକାର ଯେଭଳି ଭବିଷ୍ୟତରେ ନ ହେବ, ଏ ୫ କେଜିଟା ବୃଦ୍ଧି କରି ଅତି କମ୍ ସେ ୧୦ କେଜି କରାଯାଉ ପ୍ରତ୍ୟେକ ଲୋକଙ୍କୁ ଏବଂ ପ୍ରତି ମାସ ଚାଉଳ ଦିଆଯାଉ। ଆମେ କୁଇ ସମାଜ ତରଫରୁ ଦାବି କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପରିବାରର ମୃତ୍ୟୁବରଣ ଘଟଣା ଘଟିଛି, ସେଇ ପରିବାରକୁ ତୁରନ୍ତ ସରକାର କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁ।
କେବଳ କୁଇ ସମାଜର ସଭାପତି ନୁହନ୍ତି, ଅନେକ ଗରିବ ଆଦିବାସୀଙ୍କର ସେହି କଥା। ଯେଉଁ ପରିବାରରେ ୪ରୁ ୫ ଜଣ ବଡ଼ ବା ବୟସ୍କ ଲୋକ ରହିଲେ ତାଙ୍କୁ ଚାଉଳ ପାଉନାହିଁ। ସରକାରଙ୍କ ୫ କିଲୋ ଚାଉଳ ୨୦ ଦିନ ବେଳକୁ ସରିଯାଉଛି, ଆଉ ତ ଅଧିକ ଚାଉଳ ମିଳୁନି। ତେଣୁ ଯେତିକି ଚାଉଳ ମିଳୁଛି ସେତିକି ଚାଉଳରେ ମାସ ସାରା ଚଳିବା ପାଇଁ ଆମ୍ବ ଟାକୁଆ ବା ଜଙ୍ଗଲୀ କନ୍ଦା ଆଣି ମିଶାଇ ଖାଉଥିବା କହୁଛନ୍ତି। ଅର୍ଥାତ୍ ସରକାରୀ ସହାୟତାରେ ପେଟ ପୂରା ଖାଇବା ମିଳୁନାହିଁ। ରାଜ୍ୟରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀ ଚାଉଳ ନେଇ ବିକ୍ରି କରୁଥିବା ବେଳେ ଆବଶ୍ୟକ ଥିବା ଲୋକଙ୍କୁ ପର୍ଯ୍ୟାପ୍ତ ଚାଉଳ ନ ମିଳିବା ସରକାରୀ ବ୍ୟବସ୍ଥାର ବ୍ୟତିକ୍ରମକୁ ଦେଖାଉଛି। ଏ ଦିଗରେ ସରକାର ପୁଣି ଥରେ ସର୍ଭେ କରି, ବିଶେଷ କରି ଆଦିବାସୀ ଅଞ୍ଚଳରେ ଅନୁଧ୍ୟାନ କରି ଚାଉଳ ପରିମାଣ ବଢ଼ାଇବାକୁ ଦାବି କରିଛନ୍ତି ଆଦିବାସୀ ଲୋକେ। ଦେଖାଯାଉ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ନା ଆଦିବାସୀଙ୍କୁ ଏମିତି ସ୍ଥିତିରେ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।